Hi guys, welcome back to my channel GCN Hindustan Rides. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ପ୍ରକାର ନୂଆ ବ୍ଲଗ୍କୁ। ତ ଆସନ୍ତୁ ବୁଲିଯିବା ଆମ ମହାପ୍ରଭୁ ମହାଦେବଙ୍କର ମନ୍ଦିର, ଵିକେଳେଶ୍ୱର ମହାଦେବ।
ଇଏ ହେଉଛି ବାବାଙ୍କ ମନ୍ଦିରକୁ ଯିବା ମୁଖ୍ୟ ରାସ୍ତା। ବର୍ତ୍ତମାନ ମୁଁ ଷ୍ଟାର୍ଟିଂ ପଏଣ୍ଟରେ ଅଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ କେତେ ସୁନ୍ଦର ଭାବରେ ଧାଡ଼ି କରି ଗଛ ଲଗା ହେଇଛି। ଦେଖନ୍ତୁ, ଜୁମ୍ କରି ଯେଉଁ ଦେଖାଉଛି ମୁଁ ମନ୍ଦିର। ଇଏ ହେଉଛି ପ୍ରଥମେ ମା ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କର ମନ୍ଦିର ପଡ଼ିବ, ତାପରେ ବାବାଙ୍କୁ ଆପଣମାନେ ଦର୍ଶନ କରିପାରିବେ। ଇଏ ହେଉଛି ବାମ ପଟେ ମା ବୃନ୍ଦାବତୀଙ୍କର ଆସ୍ଥାନ ପୀଠ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଢ଼ା ହେଇଛି ମାଙ୍କର ଆସ୍ଥାନ ପୀଠ। ଦେଖନ୍ତୁ, ସୁନ୍ଦର, କେତେ ସୁନ୍ଦର ଅଙ୍କିତ ହେଇଛି ମୂର୍ତ୍ତି ସବୁ। ତା ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ପ୍ରଥମେ ମାଆଙ୍କର ମନ୍ଦିର ପଡ଼ିବ। ଦେଖନ୍ତୁ, ଇଏ ହେଉଛନ୍ତି ମା ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କର ମନ୍ଦିର। ତାଙ୍କ ପାଖରେ ଲାଗିକି ମାଆଙ୍କର ମାନସିକ, ଯେଉଁ ମାନସିକଧାରୀମାନେ ମାଆଙ୍କର ଘୋଡ଼ା ପ୍ରଦାନ କରିଛନ୍ତି, ସେ ମାଆଙ୍କର ଏଠି ଅଛନ୍ତି ମାଆଙ୍କର ଘୋଡ଼ା ସବୁ। ବର୍ତ୍ତମାନ ତ ମାଆଙ୍କର ମନ୍ଦିର ବନ୍ଦ ଅଛି, ତଥାପି ଆମେ ଦର୍ଶନ କରିବା। ଦେଖନ୍ତୁ, କେତେ ସୁନ୍ଦର ମାଆଙ୍କର ମନ୍ଦିର। ପ୍ରଥମେ ମାଆଙ୍କୁ ଦର୍ଶନ କରିବା, ତାପରେ ବାବାଙ୍କ ପାଖକୁ ଦର୍ଶନ କରିବା। ଦେଖନ୍ତୁ, ଚାଲନ୍ତୁ ବାବାଙ୍କ ମନ୍ଦିର ଆଡ଼କୁ ଆମେ ଯିବା ବର୍ତ୍ତମାନ। ଦେଖନ୍ତୁ, ପ୍ରଥମେ ଯେତେବେଳେ ବାବାଙ୍କ ମନ୍ଦିରକୁ ଆମେ ପହଞ୍ଚିବା, ପ୍ରଥମେ ନନ୍ଦୀ ମହାରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମିଳିବ। ଏଠାରେ କଥାରେ ଅଛି, ବହୁତ ମାନସିକଧାରୀଙ୍କର ମାନସିକ ବହୁତ ପୂରଣ ହେଇଛି ବାବାଙ୍କର ମହିମା ଦ୍ୱାରା। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ଆମେ ନନ୍ଦୀ ମହାରାଜଙ୍କ ପାଖାପାଖି ଆମେ ପହଞ୍ଚିଗଲୁଣି। ଧୀରେ ଧୀରେ ମନ୍ଦିରର ଭିତରକୁ ଯିବା। ଦେଖନ୍ତୁ, ପ୍ରଥମେ ଯେଉଁ ନନ୍ଦୀ ମହାରାଜ ବାବାଙ୍କର ଯାହା ବି ଆପଣଙ୍କର କଥା ଆପଣ ମା ବାବାଙ୍କ ଆଗରେ ଜଣାଇବାକୁ ଚାହୁଁଛନ୍ତି, ପ୍ରଥମେ ନନ୍ଦୀ ମହାରାଜଙ୍କୁ ଜଣା ହୋଇଥାଏ। ସେ ନନ୍ଦୀ ମହାରାଜଙ୍କ ଦ୍ୱାରା ଯେଉଁ କଥା ଆମେ କହିଥାଉ, ସେ ବାବାଙ୍କ ପାଖକୁ ଯେଉଁ ଯଥାଶୀଘ୍ର ପହଞ୍ଚେଇଥାନ୍ତି। ସେ ହେଉଛନ୍ତି ଆମ ନନ୍ଦୀ ମହାରାଜ ମହାପ୍ରଭୁ। ଦେଖନ୍ତୁ, ସୁନ୍ଦର ଭାବରେ ବାବାଙ୍କର ଆଗରେ ଅବସ୍ଥା ବସିଛନ୍ତି। ତାପରେ ଆମେ ମହାଦେବଙ୍କୁ ଦର୍ଶନ କରିବା। ମା ବା ମହାଦେବଙ୍କର ମନ୍ଦିର ବର୍ତ୍ତମାନ ତ ବନ୍ଦ ଅଛି, ତଥାପି ଆପଣଙ୍କୁ ମୁଁ ଦର୍ଶନ କରିଦେଉଛି। ଦେଖନ୍ତୁ ସୁନ୍ଦର ଭାବରେ, ଇଏ ହେଉଛି ବାବାଙ୍କର ମନ୍ଦିର। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱରେ ବହୁ ମାନେ ସୁନ୍ଦର ଭାବରେ ମୂର୍ତ୍ତି ସବୁ ତିଆରି ହୋଇଛି, ବାବାଙ୍କର ପ୍ରତିମୂର୍ତ୍ତି ବିଭିନ୍ନ ରୂପରେ। ଦେଖନ୍ତୁ ଚତୁଃପାର୍ଶ୍ୱରେ। ବାମ ପାଖରେ ଆମେ ଯଦି ଦର୍ଶନ କରିବା, ଇଏ ହେଉଛନ୍ତି ମା ବନ ଦୁର୍ଗାଙ୍କର ପୀଠ। ଏଠି ଅଛନ୍ତି ମା ବାହାରିଛନ୍ତି। ଇଏ ବାବା ହେଉଛନ୍ତି ହର ହର ମହାଦେବଙ୍କର ପୁତ୍ର ଗଣପତି ମହାରାଜ ମହାପ୍ରଭୁ। ସିଏ ଏପଟେ ଅବସ୍ଥିତ ଅଛନ୍ତି। ପଛପଟକୁ ଯିବା। ଦେଖନ୍ତୁ, ଏପଟେ ଆଉ ସୁନ୍ଦର ଏକ ମୂର୍ତ୍ତି ବାବାଙ୍କର। ତା ପାଖକୁ ଯାଇକି ଆଉ ଥରେ ସେପଟ ସୁନ୍ଦର ଭାବରେ ଆଉ ଦର୍ଶନ କରିବା ମା ଅଧିଷ୍ଠାତ୍ରୀ ଦେବୀ ମା ଆଦିଶକ୍ତି ପରମ ବୈଷ୍ଣବୀ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ଇଏ ମା ବୈଷ୍ଣବୀ ମାତା, ମା ଦୁର୍ଗା ମାତା ନାମରେ ପରିଚିତ। ମାଙ୍କର ଅପାର କରୁଣା ମହିମା। ମାଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ମା ଆଦିଶକ୍ତି ପରମ ବୈଷ୍ଣବୀ। ମାଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ସେପଟକୁ ଯିବା, ଆଉ ଏକ ପ୍ରତିମୂର୍ତ୍ତି ବାବାଙ୍କର। ତ ଆସନ୍ତୁ, ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ପ୍ରକାର ବ୍ଲଗ୍, ଆଉ ଗୋଟେ ନୂଆ ଜାଗା ବୁଲେଇବାକୁ ନେବି।